Hello everyone, welcome back to our channel No Doubt. Okay, ତ ଆଜିର ହେଉଛି କ୍ଲାସ୍ କ'ଣ ନା, ଯେଉଁ ଇତିହାସ କହିଲେ, ଯେଉଁ ଇତିହାସ ବିଷୟ ଯେଉଁ ପଢ଼ୁଥିଲେ ଆମେ ପ୍ରଥମ ବିଷୟ ଷଷ୍ଠ ଶ୍ରେଣୀର, ତ ତା'ର ଯେଉଁ ଅଧା ବାକି ଥିଲା ସେତକ ଆମେ କଣ୍ଟିନ୍ୟୁ ଆଜି କରିବା। ଆମେ ଇତିହାସ ବିଷୟ ଯେଉଁ କହୁଥିଲେ, ଇତିହାସ ବିଷୟରେ ଧାରଣା ଯେଉଁ ବିଷୟଟି, ଇତିହାସ କ'ଣ ବୁଝି ଯାଇଥିଲେ। ତ ଆଜି ପଢ଼ିବା ଇତିହାସଟା କାହିଁକି ପଢ଼ିବା, ସେ ଯେଉଁ ଇତିହାସ ପଠନର ଉପଦେୟତା କ'ଣ, ଇତିହାସ ଆମେ କାହିଁକି ପଢ଼ିବା, କ'ଣ ଦରକାର ଆମର, କ'ଣ ପାଇଁ ଆମେ ତାକୁ ପଢ଼ିବା, ସେଇ ବିଷୟ ଇତିହାସ ପଠନର ଉପଦେୟତା। ତ ପଢ଼ିବା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ ଏବଂ ତୁମେମାନେ ଫ୍ରିରେ ଏବଂ ବହୁତ ସୁନ୍ଦର ପାଠ ମଧ୍ୟ ବୁଝିପାରିବ। ସେଥିପାଇଁ ତ ଚ୍ୟାନେଲ୍ ନାଁ ଦେଇଛି ନୋ ଡାଉଟ୍, ମାନେ ତୁମ ପାଖରେ ପହଞ୍ଚାଇବା ପାଇଁ ପାଠ ଆମେ ସବୁବେଳେ ଚେଷ୍ଟା କରୁଛୁ ଏବଂ ତୁମେ କିଭଳି ଭାବରେ ଭଲ ମାର୍କ ରଖିବ, ସବୁ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବ, ସେଥିପାଇଁ ଆମେ କର୍ତ୍ତବ୍ୟ ନିଷ୍ଠାରେ କାମ କରିଚାଲିଛୁ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ପଢ଼ିବା ପାର୍ଟ 2। ଏଇଟା ଇତିହାସ ପଠନର ଉପଦେୟତା କ'ଣ, କାହିଁକି ପଢ଼ିବା ନା, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକ ଜାଣୁ। ସମୟାନୁକ୍ରମେ ମାନେ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, କେଉଁ ବର୍ଷେ କ'ଣ ହେଇଛି, କିଭଳି ଭାବରେ ଆମର ଯେଉଁ ଅତୀତଟା କଟିଛି, କେମିତି ଆମେ ସୃଷ୍ଟି ହେଇଛେ, କେଉଁ ସବୁ ଜିନିଷ ଆମର ରହିଯାଇଛି ଯେଉଁଟା ଆମେ ଜାଣିପାରୁନାହିଁ କ'ଣ ପାଇଁ ହେଉଛି, ତ ସେ ବିଷୟରେ ଇତିହାସରୁ ହିଁ ଜାଣିଥାଉ ଆମେ। ନା ଥୋଡ଼ି ନା ଆମେ ଯାଇକି ଏଠୁ ଖୋଳାଖୋଳି କରିକି ଦେଖିବା ନା ପୂର୍ବ ଚାହିଁବା। ଯେଉଁମାନେ ଆମ ପୂର୍ବଜମାନେ ଥିଲେ, ସେମାନେ ଇତିହାସ ଲେଖିଦେଇ ଯାଇଛନ୍ତି ଏବଂ ସେ ଇତିହାସ ପଢ଼ିବା ଦ୍ୱାରା କେମିତି ଆମର ସମୟାନୁକ୍ରମେ ଆମର ବିକାଶଟା ଘଟିଛି ଏବଂ ଅତୀତରେ ଯେଉଁ ଘଟଣା ଗୁଡ଼ିକୁ ଆମେ ତାକୁ ଭଲସେ ନିରୀକ୍ଷକ ଭାବରେ ଜାଣିପାରିବା। ସେଇଟା କେଉଁଥିରୁ ଜାଣିପାରିବା? ଇତିହାସରୁ ହିଁ ଜାଣିପାରିବା। ବୁଝିହେଉଛି? ସେକେଣ୍ଡ ପଏଣ୍ଟ କ'ଣ ଦେଲା? ବର୍ତ୍ତମାନକୁ ବୁଝିବାକୁ ହେଲେ ଅତୀତକୁ ଜାଣିବା ଆବଶ୍ୟକ। ନିଶ୍ଚିତ ଭାବରେ ଆମେ ଆଜିର ବର୍ତ୍ତମାନ ଜାଣିବାକୁ ହେଲେ କେଉଁଠି ଆସିଲେ, କେମିତି ଆସିଲେ, ନିଶ୍ଚିତ ଭାବରେ ପଛକୁ ଯିବାକୁ ପଡ଼ିବ, ଇତିହାସକୁ ଯିବାକୁ ପଡ଼ିବ ବା ଅତୀତକୁ ଯିବାକୁ ପଡ଼ିବ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ନିଶ୍ଚିତ ଭାବରେ ଆମ ପିଢ଼ି ପରେ ପିଢ଼ି ଯେଉଁ ଆସିବେ, ଆମେ ଯଦି ଇତିହାସକୁ ଠିକ୍ସେ ଭଲସେ ବୁଝିଥିବା, ଆମ ପିଢ଼ି ମଧ୍ୟ ଠିକ୍ସେ ଭାବେ ଜାଣିପାରିବେ। ତେଣୁ କୁହାହେଇଛି, ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ କ'ଣ ଠିକ୍ ଭାବରେ ଗଠନ କରିପାରିବା। ବୁଝିହେଉଛି? ତାପରେ କ'ଣ କହୁଛି ନା, ଅତୀତରେ ମନୁଷ୍ୟ ସୁଖ ଶାନ୍ତି ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। କହୁଛି, ଅତୀତରେ ମଣିଷ ସୁଖ ଶାନ୍ତି ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ହୁଏତ ଦରକାରୀ ହେଇପାରେ। କେମିତି ବଞ୍ଚୁଥିଲେ ମଣିଷ ସେତେବେଳେ, କେତେ ଶାନ୍ତି ଭାବରେ ସୁଖ। ଆଜିର ମଣିଷ ସବୁ ଥାଇକି ମଧ୍ୟ ଖୁସି ରହିପାରୁନାହାନ୍ତି। କାହା ଘରେ ବାଡ଼ିଆ ପିଟା ହେଲାନି ତ କାହା ଘରେ ଝଗଡ଼ା, କାହାକୁ ଖାଇବାକୁ ମିଳୁନି ତ ଏମିତି ଅନେକ, କିଏ ଧନୀ ହେଇଯାଉଛି ତ କିଏ ଗରିବ ହେଉଛି। ସେତେବେଳେ କେମିତି ଲୋକମାନେ ସୁଖ ଶାନ୍ତିରେ ଜୀବନଯାପନ କରୁଥିଲେ, ହୁଏତ କିଛି ଦରକାରୀ ହେଇପାରେ ଇତିହାସରୁ, ବୁଝ ନାହିଁ, ପଢ଼ିଲେ ହିଁ ଜାଣିପାରିବା। ଅତୀତର ସେହି ଉପାଦେୟମାନଙ୍କ ମଧ୍ୟରୁ ଦରକାର ଗୁଡ଼ିକୁ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରେ। ଏବଂ କେଉଁ ଜିନିଷଟା ଦରକାରୀ ଆମର, କେଉଁ ଜିନିଷଟା ଦରକାର ନୁହଁ, ସେଗୁଡ଼ିକ କିଏ ଆମର ଦେଇଥାଏ ନା ଇତିହାସ ହିଁ ଦେଇଥାଏ। ବୁଝାଉଛି ନା ବୁଝାଉନି? ତାପରେ ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ ଗ୍ରହଣ କରିପାରିବା। ଏହି କାର୍ଯ୍ୟ କରିବାରେ ଇତିହାସ ପଠନର ସହାୟକ ହୋଇଥାଏ। ମାନେ ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟରେ ଜାଣି ଯେଉଁଗୁଡ଼ିକ ଆମ ପାଇଁ ଦରକାରୀ ସେଗୁଡ଼ିକୁ କ'ଣ ଆମେ ଜାଣିପାରିବା। ଆଉ ନେକ୍ସଟ ପଏଣ୍ଟ କ'ଣ କହୁଛି ନା, ଅତୀତରେ ଥିବା ଅନେକ କୁପ୍ରଥା ଓ ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ମାନେ ଯେମିତି କିଛି ଗୋଟେ ହେଇନଥିବ, ତାପରେ ଆମେ ବିଶ୍ୱାସ କରୁଥିବା, ତାକୁ କ'ଣ କହିବା? ଅନ୍ଧବିଶ୍ୱାସ କହିବା। ତ ସେଇ ଯେଉଁ ଅତୀତରେ ଥିବା କେତେକ ଅନ୍ଧବିଶ୍ୱାସ ଆଉ କୁପ୍ରଥାକୁ ଏବେ ମଧ୍ୟ ଆମ ସମାଜରେ ପ୍ରଚଳିତ, ଏବେ ବି ମଧ୍ୟ ଲୋକମାନେ ବିଶ୍ୱାସ କରୁଛନ୍ତି, ଯେଉଁଠିକି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି କି ଭୂତକୁ ବିଶ୍ୱାସ କରୁଛନ୍ତି, ଯେଉଁ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଛନ୍ତି ଲୋକମାନେ, ତାକୁ କେମିତି ଦୂରେଇ କରିବା, କ'ଣ ନାହିଁ? ଇତିହାସ ପଢ଼ିବା ଦ୍ୱାରା ସେଗୁଡ଼ିକର କେବେ, କାହିଁକି ଓ କିପରି ସୃଷ୍ଟି ହେଲା, ସେଇଟା କାହିଁକି ସୃଷ୍ଟି ହେଇଥିଲା, କିଭଳି ଭାବରେ ସୃଷ୍ଟି ହେଲା, ସେ ଅନ୍ଧବିଶ୍ୱାସକୁ ଆମେ ବିଶ୍ୱାସ କରିବା ନାହିଁ, ବୁଝିବା ନାହିଁ, କେଉଁଟା ବିଶ୍ୱାସ କରିବା ସେଗୁଡ଼ା କ'ଣ ଇତିହାସରୁ ଆମେ ଜାଣିପାରିବା, ବୁଝୁଛ ନାହିଁ? ତାହା ଆମେ ଜାଣିପାରିବା। ଏବଂ ବର୍ତ୍ତମାନ ଯୁଗରେ ଯେଉଁଗୁଡ଼ିକ ଗ୍ରହଣଯୋଗ୍ୟ ନୁହେଁ, ତାହା ଆମେ ମଧ୍ୟ ବୁଝିପାରିବା। ଏବେ ଯେଉଁଟା ଗ୍ରହଣଯୋଗ୍ୟ ନୁହେଁ, ସେଇଟା କ'ଣ ବୁଝିପାରିବା। ଆଉ ସେଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ସହିତ ବର୍ତ୍ତମାନ ପରିସ୍ଥିତିକୁ କରିବା ପାଇଁ, ମେଳ କରିବା ପାଇଁ କ'ଣ ଚେଷ୍ଟା କରିବା। ଅତୀତରେ କ'ଣ ଥିଲା, ବର୍ତ୍ତମାନରେ କ'ଣ ଥିଲା, ତ ଅତୀତକୁ ଜାଣିଲେ ସିନା ବର୍ତ୍ତମାନକୁ ମେଳ ଖୁଆଇବା। ତ ସେ ଅତୀତ କେଉଁଠୁ ଆସିବ? ଇତିହାସରୁ ହିଁ ବୁଝିବା। ତେଣୁ ଇତିହାସ ପଢ଼ିବା ପାଇଁ ଆମର କ'ଣ ନିହାତି ଆବଶ୍ୟକ। ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ହେଇପାରିବ, ବୁଝୁଛ ନାଇଁ? ଇତିହାସ ପଠନର ଉପଦେୟତା କ'ଣ, ଏଇଟା ମଧ୍ୟ କ'ଣ ଗୋଟେ କୋଶ୍ଚିନ୍ ହେଇପାରିବ। ବୁଝୁଛି ନା ବୁଝୁନି? ସୋ ତାପରେ ଜାଣିବା ଇତିହାସର ଆଧାର, ସେଇ ଯେଉଁ ଇତିହାସର ଆଧାର ଗୁଡ଼ିକ କ'ଣ ଥିଲା।
କହିଲା, ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ। କାଳ୍ପନିକ ଯେମିତି କ'ଣ ନା ଯେଉଁ ଗପ ଆକାରରେ କିଛି ହେଇନଥିବ, ଆମେ ଆଉ ଅନୁମାନ କରି କହୁଥିବା। ଇତିହାସ କିନ୍ତୁ କାଳ୍ପନିକ ନୁହେଁ, ଏହା ପ୍ରମାଣ କରାଯାଇପାରୁଥିବା ତଥ୍ୟ ଉପରେ ଆଧାରିତ। ଯେଉଁ ଜିନିଷଟା ଗୋଟେ ପ୍ରମାଣ କରାଯାଇଛି, ସେହି ଜିନିଷକୁ ଇତିହାସ ରୂପେ ପରିଚୟ। ଇତିହାସ ଗୋଟେ କ'ଣ କାଳ୍ପନିକ କାହାଣୀ ନୁହେଁ। ଆଉ ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କ ଜାଣିପାରୁ। ଏହି ଆଧାର ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି କ'ଣ ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ କ'ଣ ସାହିତ୍ୟିକ ଆଧାର। ଇତିହାସକୁ ଆମର କ'ଣ ଆଧାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ କ'ଣ ସାହିତ୍ୟିକ ଆଧାର। ଆଗକୁ ଆମେ ଜାଣିବା ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ, ସାହିତ୍ୟିକ ଆଧାର କ'ଣ। ଆଉ ଉଭୟ ଆଧାରକୁ ଭିତ୍ତି କରି ଇତିହାସ ସମ୍ପର୍କରେ ଜାଣିବା ସମ୍ଭବପର ହୋଇଥାଏ। ବୁଝିହେଉଛି? ଦେଖିବା କ'ଣ ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ନା ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧି ଐତିହାସିକ ବସ୍ତୁ ଓ ଅବଶେଷ। କହିଲା ଭାରତର ବିଭିନ୍ନ, ଏବେ ମଧ୍ୟ ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧି ଐତିହାସିକ ବସ୍ତୁ ଓ ଅବଶେଷ, ଐତିହାସିକ ବସ୍ତୁ ଆଉ କ'ଣ ଅବଶେଷ ଦେଖିବାକୁ ଏବେ ବି ମଧ୍ୟ ମିଳୁଛି, ମାଟି ତଳେ ହେଉ କି ମାଟି ଉପରେ ହେଉ। ଆଉ ସେଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ। ସେଇଟା କେଉଁ ଉପରେ ଆଧାରିତ ନା ପ୍ରାକୃତିକ ପ୍ରାଚୀନ କାଳର ଯେଉଁ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ କ'ଣ ଆଧାରିତ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖ, ଇତିହାସର ଆଧାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଗୋଟେ କ'ଣ ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାର। ବଟ୍ ସେଇ ଯେଉଁ ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ନା ଯେଉଁ କିଛି ଜିନିଷ ମାଟି ତଳେ ଭାରତର ବିଭିନ୍ନ ସ୍ଥାନରେ ଏବେ ବି ମଧ୍ୟ ମାଟି ତଳେ ଓ ମାଟି ଉପରେ କିଛି ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳେ, ସେଗୁଡ଼ିକୁ କ'ଣ କୁହାଯାଏ? ପ୍ରତ୍ନତାତ୍ତ୍ୱିକ ଆଧାର ଆଲୋକପାତ କରେ। ଆଉ ସେଇ ପ୍ରତ୍ନତାତ୍ତ୍ୱିକକୁ ଆଧାର କରିବାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ସେ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ଖୋଦିତ ଲିପି ବା ଲିପି, ଗୋଟେ ହେଉଛି କୃତି ଓ କଳାକୃତି, ଆଉ ଗୋଟେ କ'ଣ ଭୌତିକ ଅବଶେଷ। ସେ ଯେଉଁ ଖୋଦିତ ଲିପି ବା ଲିପି, ଆଉ ଗୋଟେ କୃତି ଓ କଳାକୃତି, ଆଉ ଗୋଟେ କ'ଣ ଭୌତିକ ଅବଶେଷ, ଆଉ ଗୋଟେ କ'ଣ ମୁଦ୍ରା। ସେଇ ଯେଉଁ ପ୍ରତ୍ନତାତ୍ତ୍ୱିକ ଆଧାରରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଖୋଦିତ ଲିପି ବା ଲିପି, କୃତି ଓ କଳାକୃତି, ଭୌତିକ ଅବଶେଷ, ଆଉ କ'ଣ ମୁଦ୍ରା। ସେ ଖୋଦିତ ଲିପି ବା ଲିପି ବିଷୟରେ ପଢ଼ିବା ଅଛି। ଦେଖ କ'ଣ ଲେଖିଛି ନା ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣି ଇତ୍ୟାଦି ମାଟିର ଟାଇଲ୍ ଓ ଇଟା, ତମ୍ବାପଟା, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛପତ୍ର ଓ ଛାଲ ତଥା ତାଳପତ୍ର ଲେଖାଯାଉଥିଲା। ଖୋଦିତ ଲିପି ଯେଉଁଟା ଖୋଳି ଖୋଳି ଲେଖାଯାଉଥିଲା, ଲିପି ଗୁଡ଼ା ବା ଯେଉଁ ଲେଖା ଗୁଡ଼ିକ କ'ଣ ନା ଅତୀତର ବିଭିନ୍ନ ଘଟଣା, ଅନେକ ଘଟଣା, ତାର ଯେଉଁ କାର୍ଯ୍ୟକଳାପ କ'ଣ, ଶାସନ କେମିତି କରୁଥିଲେ, ଶାସନ ପ୍ରଣାଳୀ କ'ଣ, ଆଉ ସାମାଜିକ ପ୍ରଥା କ'ଣ, ତାଙ୍କର ପରମ୍ପରା କ'ଣ ଥିଲା, ପ୍ରଥା କ'ଣ ଥିଲା, ତାଙ୍କ ଚଳଣି କେମିତି ଥିଲା, ଏବଂ ଯେଉଁ ମାଟିର ଯେଉଁ ଇଟା ଟାଇଲ୍ କେମିତି ବ୍ୟବହାର କରୁଥିଲେ ସେଗୁଡ଼ିକ, ତମ୍ବାପଟା, ପଶୁ ଚମଡ଼ା କେମିତି ବ୍ୟବହାର କରୁଥିଲେ, ଲୁଗା, ସ୍ତମ୍ଭ, ଏଇ ଯେଉଁ ବିଷୟରେ କିଏ ଲେଖୁଥିଲେ? ଗଛପତ୍ର ଓ ଛାଲ ତଥା ତାଳପତ୍ର ଲେଖା ହେଉଥିଲା। କେଉଁଥିରେ ଲେଖା ହେଉଥିଲା? ଗଛର ପତ୍ର ଲେଖା ହେଉଥିଲା, ଛାଲରେ ଲେଖା ହେଉଥିଲା, ମନ୍ଦିରରେ ଲେଖା ହେଉଥିଲା, କାନ୍ଥରେ ଲେଖାଯାଉଥିଲା, ବୁଝିଲ ନାଇଁ, ତାଳପତ୍ରରେ ଲେଖାଯାଉଥିଲା। ଏଇସବୁ ଜିନିଷରେ କ'ଣ ଲେଖା ଯାଉଥିଲା, ତାକୁ କ'ଣ କହିବା? ଖୋଦିତ ଲିପି ବା ଲିପି। ଏବେ ମଧ୍ୟ ଦେଖାଯାଉଛି ସେଗୁଡ଼ିକ, ହଁ ନା ନାଇଁ? ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳେ। ଓଡ଼ିଶାର ବିଭିନ୍ନ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଜଉ ପାହାଡ଼ଠାରେ ଆଜକୁ ପ୍ରାୟ 22 ବର୍ଷ ତଳ ଲେଖା ଦେଖିବାକୁ ମିଳେ। ବୁଝିପାରୁଛ? ଓଡ଼ିଶାର କେଉଁଠି? ଭୁବନେଶ୍ୱରର ଧଉଳି ପାହାଡ଼। ନିଶ୍ଚିତ ଭାବରେ ଭୁବନେଶ୍ୱର ପିଲା ଜାଣିଥିବେ ଏବଂ ଭୁବନେଶ୍ୱର ପାଖାପାଖି ଲୋକ ମଧ୍ୟ ଜାଣିଥିବେ। ପ୍ରସିଦ୍ଧ ସ୍ଥାନ ସେଇଟା ଭୁବନେଶ୍ୱର କ'ଣ ଧଉଳି ପାହାଡ଼। ଏବଂ ଗଞ୍ଜାମର କ'ଣ ଜଉଗଡ଼ଠାରେ ପଥର ଉପରେ ଆଜକୁ ପ୍ରାୟ କେତେ ବର୍ଷ ତଳେ ନା 2200 ବର୍ଷ, 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଏହାଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ୍ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ କ'ଣ ଅତୀତର ଘଟଣାବଳୀ ସମ୍ପର୍କିତ ଦେଖିବାକୁ ମିଳେ। କେଉଁଠି କେଉଁଠି? ଇରାନରେ ମିଳେ, ଇରାକରେ ମିଳେ, ମିଶରରେ ମିଳେ, ଚୀନରେ ମିଳେ, ସବୁ ମିଳିଥାଏ। ଏଠି ଦେଖ, ମେସୋପୋଟାମିଆର ଲିପି ଦେଖ କେମିତି ଏଠି ଲେଖାଯାଇଛି ମେସୋପୋଟାମିଆର। ଏଇସବୁ ତାଳପତ୍ର ଲିପି ଏବେ ମଧ୍ୟ ତାଳପତ୍ର ଲେଖାଯାଉଛି, ଲେଖୁଛନ୍ତି ମଧ୍ୟ, ହଁ ନା ନାଇଁ? ତାପରେ ଆସିବା କୃତି ଓ କଳାକୃତି କ'ଣ, ସେଥିରୁ କେମିତି ଆସିବ ଜାଣିବା। କିନ୍ତୁ ଲେଖାରୁ ତ ପ୍ରଥମ କଥା ଜାଣିବା କୃତି ଓ କଳାକୃତି। ଦେଖିଥିବ ବିଭିନ୍ନ ସ୍ଥାନରେ ମନ୍ଦିର ସ୍ଥାନ ଗୁଡ଼ିକ ଗଢ଼ି ଉଠିଛି, ହଁ ନା ନାଇଁ? ଆମ ଦେଶରେ ଅନେକ ଐତିହାସିକ କୃତିସ୍ଥାନ, ମନ୍ଦିର, ଦୁର୍ଗ, ରାଜପ୍ରସାଦ ମଧ୍ୟ କେତେକ ତ ଅଛି, ସ୍ତୂପ, ମଠ ଇତ୍ୟାଦି କ'ଣ ଦେଖାଯାଏ। ଆଉ ଏସବୁର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେ ଜାଣିପାରୁ। ଏ କେବେ ହେଇଥିଲା, କେବେ କାହିଁକି ହେଇଥିଲା, ଏଥିରୁ ଜାଣିପାରିବା ନାହିଁ? ବୁଝୁଛ ନା ନାହିଁ? ଆଉ ଏହା ଛଡ଼ା ଏସବୁରୁ ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ, ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ହଁ ନାଇଁ? ଦେଖିବ ଆଗକାଳର ମୂର୍ତ୍ତି ଯେଉଁ ଆଗକାଳର ମନ୍ଦିର ଅତି ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଚମତ୍କାରୀ ଭଙ୍ଗୀ ଏତେ ସୁନ୍ଦର ଭାବରେ କରାହେଇଛି। ଆଜିର ସମାଜରେ ବର୍ତ୍ତମାନ ଲୋକମାନେ ତାକୁ କରିବା କ'ଣ କଷ୍ଟସାଧ୍ୟ ହୋଇଛନ୍ତି। ଏତେ ଏତେ ଉଚ୍ଚା ପାହାଡ଼, ଏତେ ଏତେ ଉଚ୍ଚା ମନ୍ଦିର, ଯେଉଁ ଏତେ ଉପରକୁ ଯେଉଁ ପଥର ଟେକା ହେଇକି ଯାଉଥିଲା, କିଭଳି ଭାବରେ କରୁଥିଲେ? ଆଜିର ଲୋକମାନେ କରିପାରୁନାହାନ୍ତି ସହଜରେ, ହଁ ନାଇଁ? ସେ କଳାକୃତି କରିପାରୁନାହାନ୍ତି। ତ ସେଇ ସବୁ ଜିନିଷ ଆଉ କ'ଣ ଏଥିରୁ ମଧ୍ୟ ଜାଣିପାରିବା। ଭୌତିକ ଅବଶେଷ କ'ଣ ନା ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟିପାତ୍ର, ଧାତୁପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣାର କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। କେଉଁଠି? ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର ମିଳୁଛି, ଧାତୁ ପାତ୍ର ମିଳୁଛି, ତ ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି କ'ଣ ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା କୀର୍ତ୍ତି ସମ୍ପର୍କରେ ଅନେକ ତଥ୍ୟ ଆଉ ସବୁ ମନେ ରଖିବାକୁ ପଡ଼ିବ, ବୁଝିପାରୁଛ ନାଇଁ? ଯେଉଁ ଭୌତିକ ଅବଶେଷ ଗୁଡ଼ାକ କ'ଣ ନାଇଁ, ମାନେ କେମିତି ସେମାନେ ପଥରରେ ଖୋଳୁଥିଲେ, କେମିତି କେଉଁ ଅସ୍ତ୍ରଶସ୍ତ୍ର କରୁଥିଲେ ଏବଂ ହିଂସ୍ର ଜନ୍ତୁ ଠାରୁ ବଞ୍ଚିବା ପାଇଁ କିଭଳି ଭାବରେ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ଏସବୁ ଜିନିଷ କ'ଣ ଜାଣିବାକୁ ପଡ଼ିବ। ଭୌତିକ ଅବଶେଷ। ମୁଦ୍ରା ପୁଣି ସେଥିରେ ଥିଲା। ଏବେ ଯେମିତି ମୁଦ୍ରା ବ୍ୟବହାର ହେଉଛି, ସେତେବେଳେ ସେମିତି ମୁଦ୍ରା ବ୍ୟବହାର ହେଉଥିଲା ନା। ତ ସେ ଯେଉଁ ମୁଦ୍ରା, ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରେ। କ'ଣ? ଇତିହାସ ଜାଣିବାରେ କ'ଣ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ବ୍ୟବହାର ହୋଇଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟର ଅର୍ଥନୀତି, ବେପାର ବାଣିଜ୍ୟ ଓ ସାମ୍ରାଜ୍ୟର ବିସ୍ତୃତ ଆଦି କିପରି ଥିଲା, ତତ୍ ସମ୍ପର୍କିତ ଅନେକ ତଥ୍ୟ ପ୍ରାଚୀନ ମୁଦ୍ରା ଗୁଡ଼ିକରୁ କ'ଣ ମିଳିଥାଏ। ବୁଝୁଛ ନା ବୁଝିହେଉନି? ତ ଆଜି ପଢ଼ିଲେ କ'ଣ? ପ୍ରତ୍ନତାତ୍ତ୍ୱିକ ଆଧାର ପଢ଼ିଲେ, ହଁ ନାଇଁ? ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ? ସାହିତ୍ୟିକ ଆଧାର ବିଷୟରେ ପଢ଼ି ନେବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ମଧ୍ୟ କରିନିଅ।